ଡ୍ରଇଂ ରୁମରେ ଶୋଇଛି ସାପ, ତାପୁଣି ଘରର ଫ୍ୟାନ ଉପରେ। ରାତିରେ ଘରର ଫ୍ୟାନ ସୁଇଚ ଅନ୍ କରିବାକୁ ଯିବା ବେଳକୁ ହଠାତ୍ ଫ୍ୟାନ ଉପରେ ଏକ ସାପ ଦେଖିଥିଲେ ଘର ଲୋକ। ଆଉ ସୁଇଚ ଅନ୍ କରିବା ମାତ୍ରେ ଚମକି ପଡ଼ିଲେ। ପଙ୍ଖା ବୁଲିଲା ସତ, ହେଲେ ପଙ୍ଖା ଉପରେ ଏବଂ ଛାତ ତଳେ ଯାଇଥିବା ବିଜୁଳି ତାର କେସିଂ ଉପରେ ଝୁଲି ରହିଥିଲା ଏକ ବିରାଟ ସାପ। ଘଟଣା ଘଟିଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅନ୍ତର୍ଗତ ଜୟପୁର ଗ୍ରାମରେ। ଗାଁରେ ଏସ୍କେ କରଙ୍କ ଘରେ ମଙ୍ଗଳବାର ରାତିରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସାପକୁ ଦେଖି ଡରିଯିବା ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ ଘର ଲୋକେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ନିହାର ରଞ୍ଜନ ପଣ୍ଡା ରାତି 11ଟା ବେଳେ ଘରେ ପହଞ୍ଚିଥିଲେ। ଦେଖିବାକୁ ପାଇଥିଲେ କି ପଙ୍ଖା ବୁଲୁଥିଲା, ହେଲେ ଏକ ବଡ଼ ସାପ ସେଇଭଳି ବିଜୁଳି ତାର କେସିଂରେ ଝୁଲୁଥିଲା। ସାପଟି ବିଷହୀନ ଢମଣା ସାପ ବୋଲି ଚିହ୍ନଟ ହୋଇଥିଲା। ପଙ୍ଖାର ସୁଇଚ୍ ବନ୍ଦ କରିବା ପରେ ସ୍ନେକ୍ ହୁକ୍ ସାହାଯ୍ୟରେ ସାପଟିକୁ ତଳକୁ ଖସେଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ତଳକୁ ଖସିବ କ'ଣ, 7 ଫୁଟ ଲମ୍ବର ଢମଣା ତଳକୁ ଡେଇଁପଡ଼ି ଘରର କଣରେ ଏକ କାଠ ଟୁଲ ତଳେ ଲୁଚି ଯାଇଥିଲା। ପରେ ଏହାକୁ ଉଦ୍ଧାର କରି ନିହାର ଢମଣା ସାପଟିକୁ ବ୍ୟାଗ୍ ଭିତରେ ଭର୍ତ୍ତି କରି ଗାଁଠୁ ଦୂରରେ ଏକ ଜନଶୂନ୍ୟ ପ୍ରାକୃତିକ ଆବାସସ୍ଥଳୀରେ ରାତିରେ ହିଁ ଛାଡ଼ି ଦେଇଥିଲେ। ବର୍ଷା ଦିନ ହୋଇଥିବାରୁ ଘର ଭିତରକୁ ପଶି ଆସୁଛନ୍ତି ସାପ, କେଉଁଠି କେତେବେଳେ ବି ରହିପାରନ୍ତି। ତେଣୁ ଏନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। Bureau report, Odisha Reporter.